ଉତ୍ସବ ୨୦୨୬ରେ ମଞ୍ଚସ୍ଥ ବିଶେଷ ଆବଶ୍ୟକତା ସମ୍ପନ୍ନ ଶିଶୁଙ୍କ ଅନନ୍ୟ ପ୍ରତିଭା। ସଂସ୍କୃତି ଭବନରେ ଉତ୍ସବ ୨୦୨୬ ନାମରେ ଏକ ଭବ୍ୟ ଓ ଭାବପୂର୍ଣ୍ଣ ସାଂସ୍କୃତିକ ସମାରୋହର ପଞ୍ଚମ ସଂସ୍କରଣ ଆୟୋଜିତ ହୋଇଯାଇଛି। ଓକିଡ଼ Paediatric Therapy Centre, Fit Blue School of Autism ଏବଂ ରିହାବ ମନ୍ତ୍ର କ୍ଲିନିକ୍ର ମିଳିତ ଆୟୋଜନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଶେଷ ଆବଶ୍ୟକତା ସମ୍ପନ୍ନ ଶିଶୁମାନେ ନିଜର ଅସାଧାରଣ ପ୍ରତିଭାର ପ୍ରଦର୍ଶନ କରି ଦର୍ଶକମାନଙ୍କ ମନ ଜିଣିଥିଲେ। ବିଭିନ୍ନ ନୃତ୍ୟ, ସାଂସ୍କୃତିକ ପରିବେଷଣ ଓ ସୃଜନଶୀଳ ପ୍ରଦର୍ଶନ ମାଧ୍ୟମରେ ଶିଶୁମାନେ ନିଜର କ୍ଷମତା ଓ ଆତ୍ମବିଶ୍ୱାସର ଚମତ୍କାର ଉଦାହରଣ ଦେଇଥିଲେ। ଏହି ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପ୍ରତ୍ୟେକ ଶିଶୁଙ୍କ ମଧ୍ୟରେ ଥିବା ପ୍ରତିଭାକୁ ଚିହ୍ନଟ କରିବା, ସମ୍ମାନ ଦେବା ଏବଂ ସମାଜର ମୁଖ୍ୟ ସ୍ରୋତରେ ସମାନ ସୁଯୋଗ ପ୍ରଦାନ କରିବା। ବ୍ରହ୍ମପୁର ମହାନଗର ନିଗମର ମେୟର ସଂଘମିତ୍ରା ଦଳାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାରୋହକୁ ଗୌରବାନ୍ୱିତ କରିଥିଲେ। ଓଲିଉଡ ଅଭିନେତା ସବ୍ୟସାଚୀ ମିଶ୍ରଙ୍କ ଉପସ୍ଥିତି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ପାଲଟିଥିଲା। କର୍ପୋରେଟର ଡକ୍ଟର ସୋନାଲି ଗନ୍ତାୟତ, ରଞ୍ଜିତା ବେହେରା ଏବଂ ବ୍ରହ୍ମପୁର ମହାନଗର ନିଗମର ଉପ ଆୟୁକ୍ତ କଲ୍ୟାଣ ସଂଘମିତ୍ରା ମଧ୍ୟ ବିଶେଷ ଅତିଥି ଭାବେ ଯୋଗ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ପ୍ରକାଶ ପଟ୍ଟନାୟକ, ଅଶୋକ ବ୍ରହ୍ମା, ସୁଦୀପ କୁମାର ସାହୁ ଓ ଦେବହରି ବେହେରା ଉପସ୍ଥିତ ରହି ଏହି ଅଭିନବ ପ୍ରୟାସକୁ ସମର୍ଥନ ଜଣାଇଥିଲେ। କଳାଞ୍ଜଳି ଆର୍ଟିଷ୍ଟର ଟ୍ରଷ୍ଟ ଅଧ୍ୟକ୍ଷା ରାମେଶ୍ୱରୀ ନନ୍ଦ ପରିବାର ରାମ୍ପ ଶୋର ବିଚାରକ ଭାବେ ଦାୟିତ୍ୱ ତୁଲାଇଥିଲେ। ବିଶେଷ ଆବଶ୍ୟକତା ସମ୍ପନ୍ନ ଶିଶୁଙ୍କ ପାଇଁ ଉଲ୍ଲେଖନୀୟ ସେବା ଓ ଅବଦାନ ପାଇଁ ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ପ୍ରଦୀପ ମଲ୍ଲିକ ଓ ସ୍ନାୟୁ ରୋଗ ବିଶେଷଜ୍ଞ ଡକ୍ଟର କୁମାର ବିସ୍ମୟଙ୍କୁ ଏଠାରେ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ରୋଟାରୀ କ୍ଲବ, ଇନରୱିଲ୍ କ୍ଲବର ସଦସ୍ୟମାନେ ଉପସ୍ଥିତ ରହି ଆୟୋଜକ ଓ ଶିଶୁଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମରେ ସାଂସ୍କୃତିକ ପର୍ବରେ Rockstar Dance Academy, Prince Dance Academy ଓ ଆମେଜିଂ ଡ୍ୟାନ୍ସ ଷ୍ଟୁଡିଓର ଶିଳ୍ପୀମାନଙ୍କ ମନୋରଞ୍ଜନ ଧର୍ମୀ ନୃତ୍ୟ ପରିବେଷଣ ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିଥିଲା। ଶେଷରେ ଅନୁଷ୍ଠାନର ସଂସ୍ଥାପକ ସଦସ୍ୟ ତଥା ନିର୍ଦ୍ଦେଶିକା ଡକ୍ଟର ସ୍ୱାତି ଦାସ ଏବଂ ଫିଟ୍ ବ୍ଲୁର ଅଧ୍ୟକ୍ଷ ସଚିନ୍ଦ୍ର ପ୍ରସାଦ ଦାସ ସଭିଙ୍କୁ କୃତଜ୍ଞତା ଜଣାଇ ଧନ୍ୟବାଦ ଅର୍ପଣ କରିଥିଲେ।